ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଆପଣ ନାଁ କ'ଣ?
ଶଙ୍କର ସାହୁ। 10 ବର୍ଷ ହେଲା ମୁମ୍ବାଇ ରହୁଛୁ। ଆଉ ଏଇଠି ହରିନାମ କୀର୍ତ୍ତନ ଶୁଣିକି ବହୁତ ଖୁସି ଲାଗୁଛି। ମୁମ୍ବାଇରେ ବି ଆୟୋଜନଟା ହେଉଛି। 10 ବର୍ଷ ହେଲା ଆମେ ଯାଉଛୁ। ମୁଲୁଣ୍ଡ, କଲ୍ୟାଣ, ଟିଟୁବାଲା, ବଦଲାପୁର, ସାକିନାକା, ହର ଜାଗା ଯାଇଥାଉଛୁ ଆମେ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଗାଁର ଭଳିଆ ବହୁତ ଶ୍ରଦ୍ଧା ଲାଗୁଛି। କାର୍ତ୍ତିକ ମାସରେ ମହାପୁଣ୍ୟ ତିଥିରେ ବହୁତ ଖୁସି ଲାଗୁଛି। ନାମ କୀର୍ତ୍ତନ କରିକି ଆମେ ଯାଇଥାଉଛୁ, ସବୁ ଚାରିଆଡ଼େ ଯାଇଥାଉଛୁ। ଆଉ ବହୁତ ଆମକୁ ଖୁସି ଲାଗୁଛି, ଗୋଟେ ଆନନ୍ଦ ଲାଗୁଛି। ଗୋଟେ ହରିନାମ କୀର୍ତ୍ତନ ଗାଇବା ପାଇଁ ବହୁତ ଖୁସି ଲାଗୁଛି।
କୁଆଡ଼େ କୁଆଡ଼େ ବମ୍ବେ କୁଆଡ଼େ କୁଆଡ଼େ ଯାଆନ୍ତି ଆପଣ?
ବମ୍ବେ ଯାଆନ୍ତୁ, ବଦଲାପୁର ହଉ, କଲ୍ୟାଣ ହଉ, ନୌପଡ଼ା ହଉ, अपना मुलुंड हो, जिधर भी आपको निमंत्रण आएगा उधर जाते हैं हम लोग।
ଆପଣ ନାଁ କ'ଣ?
ମିନତି ଡାକୁଆ।
ଏଇଠି ଆପଣ ଏଇ କୋଉଠି ରହୁଛନ୍ତି, କୋଉଠୁ?
ସାକିନାକା।
ଏଇ ସାକିନାକା, ଏଇ ଜଗନ୍ନାଥ ମନ୍ଦିର ପାଖରେ ରହୁଛନ୍ତି।
ଆଗ ଯୁଗରେ ନାମ ଇଏ ଯଜ୍ଞ ହଉଥିଲା, ତା ବଦଳରେ ଏବେ ନାମ ଯଜ୍ଞକୁ ଅଷ୍ଟପ୍ରହରୀ କହନ୍ତି। 5 ବର୍ଷ ହେଲା ଆମେ ଏଇଠି ରହୁଛୁ। ଆମେ 5 ବର୍ଷ ହେଲା ଅଷ୍ଟପ୍ରହରୀ ହଉଛି ଏ ଜାଗାରେ। ବହୁତ ଲୋକ ଆସନ୍ତି, ପ୍ରସାଦ ପାଆନ୍ତି।
ଆପଣ ନାଁ କ'ଣ?
ଆଜ୍ଞା, ସଦାଶିବ ବେହେରା, ସାକିନାକା ଆଜ୍ଞା।
ସାକିନାକା।
ଆଜ୍ଞା, ମୁଁ ଦେଖିଲିଣି, ବର୍ତ୍ତମାନ ମୁଁ ରହିଲା 6ଟା ଦେଖିଲିଣି। 6ଟା ଦେଖିଲିଣି। ବର୍ତ୍ତମାନ କିଛି ଦିନ, ଦୀର୍ଘ ଦିନ ଧରି ଆମର ଓଡ଼ିଆ ଲୋକ ଏଇ ଆମର ଯୋଉ ଜଗନ୍ନାଥ ମଣ୍ଡପ ସାମ୍ନାରେ ଗୋଟିଏ ଆଜି ଯୋଉ ଗୋଟେ ସମସ୍ତଙ୍କୁ ଏକଜୁଟ କରି ଗୋଟିଏ ଆଜି ଶ୍ରୀ ଚୈତନ୍ୟ ଠାକୁରଙ୍କର ଯୋଉ ଯଜ୍ଞ ଉପଲକ୍ଷେ ସମସ୍ତଙ୍କ ସ୍ୱରକୁ ସ୍ୱର ମିଶାଇ ଗୋଟିଏ ଯୋଉ ଅନୁଷ୍ଠାନ କରୁଛନ୍ତି, ଏଇ ଜଗନ୍ନାଥ କୃପାଙ୍ଗରେ ବହୁତ କିଛି ଉପକୃତି ମିଳୁଛି ବା କୃତଜ୍ଞତା ମିଳୁଛି।
मेरा नाम महादेव स्वामी है, मैं साकीनाका में रहता हूँ। ये हरिनाम सप्ताह कीर्तन सबसे बढ़िया हो गया है और यहाँ 24 घंटा हमारे यहाँ प्रसाद का विभाजन, प्रसाद का वाटप हो रहा है और लोग यहाँ पे कहाँ कहाँ से आ रहे हैं और यहाँ दर्शन कर रहे हैं और प्रसाद का लाभ ले रहे हैं और ये एक बड़ा उत्सव जैसा मनाया जा रहा है और हर आदमी इससे संतुष्ट है। और ये प्रोग्राम इतना बढ़िया हो गया है कि इससे लोगों को मतलब दिल में उम्मीद हो गई कि ये प्रोग्राम हर साल अच्छी तरह होए और सबको हम सहयोग करें।
ଆପଣ ନାଁ କ'ଣ?
ରାଜେନ୍ଦ୍ର ପାଣିଗ୍ରାହୀ।
କୋଉ ରହୁଛନ୍ତି କୋଉଠି?
ସାକିନାକା। 1970 ସାଲଠୁ ମୁଁ ସାକିନାକାରେ ରହୁଛି। ଆଉ ଏଠାରେ ଆମର ଜଗନ୍ନାଥ ମନ୍ଦିର ତିଆରି ହେବାର କମ୍ ସେ କମ୍ 30 ବର୍ଷ ହେଲା। ଆଉ ହରେକ ବର୍ଷ ଅଷ୍ଟପ୍ରହରୀ ହୁଏ ଏଠାରେ କମ୍ ସେ କମ୍।
ମୋ ନାଁ ପ୍ରହ୍ଲାଦ ସାହୁ। ଆମର ସାକିନାକା ଓଡ଼ିଆ ସମାଜର ଇଏ ଗୋଟିଏ ଗର୍ବ। ପ୍ରତ୍ୟେକ ଦୀପାବଳି ପରେ ଆମର ଅଷ୍ଟପ୍ରହରୀ ହୁଏ। ଆମର କମିଟି ମେମ୍ବର, ଭଲେଣ୍ଟିୟରଙ୍କ ସହଯୋଗରେ ଏସବୁ କାର୍ଯ୍ୟକ୍ରମ ସମ୍ପାଦିତ ହୁଏ।
ଆପଣ ନାଁ କ'ଣ?
ମୋ ନାଁ ଆଡଭୋକେଟ୍ ଉତ୍ତମ କୁମାର ନକୁଲ ସାହୁ। ମୁଁ ସାକିନାକା ଓଡ଼ିଶା ସମାଜର ମେମ୍ବର ଅଛି। ଆଉ ସାକିନାକା ଓଡ଼ିଶା ସମାଜ 8 ବର୍ଷ ହେଲା ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ରଖୁଛନ୍ତି। ପ୍ରତ୍ୟେକ ଅଷ୍ଟପ୍ରହରୀରେ ଲଗଭଗ 50ରୁ 60 ହଜାର ଭକ୍ତମାନେ ଆଇକିରି ପ୍ରସାଦ ସେବନ କରୁଛନ୍ତି। ଆଉ ସକାଳୁ ଆଜି 6ଟାରୁ ନେଇକିରି କାଲି ସକାଳେ 6ଟା ପର୍ଯ୍ୟନ୍ତ 24 ଆୱାର୍ସରେ ଅଷ୍ଟପ୍ରହରୀର ପ୍ରୋଗ୍ରାମ ଅଛି। ଅଷ୍ଟପ୍ରହରୀ ପ୍ରୋଗ୍ରାମରେ ଏ ପାଖ ପାଖରେ ଯେମିତି ଆମର ମୁଲୁଣ୍ଡ ହେଇଗଲା, ଆମର ବିଦ୍ୟାବିହାର ହେଇଗଲା, ଆମର ଥାନା ହେଇଗଲା, ଆମର ଯୋଗେଶ୍ୱରୀ ହେଇଗଲା, ବିକ୍ରୋଲି ହେଇଗଲା, କୁଲାବା ହେଇଗଲା, ପ୍ରତ୍ୟେକ ମଣ୍ଡଳରେ ଆଉଛି ଏଠି ମଣ୍ଡଳୀ। ଆହୁରି ଆମ ତାଙ୍କେ ହରେ ରାମ ହରେ କୃଷ୍ଣର ଜପ କରିକି ଯାଉଛନ୍ତି। 50ରୁ 60, 70 ହଜାର ଲୋକ ଆଉଛନ୍ତି, ପ୍ରସାଦ ସେବନ କରିକି ଯାଉଛନ୍ତି। ଏଇଟା ଗୋଟେ ସାକିନାକା ଗୋଟେ ହାର୍ଟ ଅଫ୍ the city ଅଛି, ଜଗନ୍ନାଥ ମନ୍ଦିର ଅଛି। ଏଇଟା ଗୋଟେ ଆମର 50-60 ବର୍ଷର ଏଇଟା ଆମର ଗୋଟେ ପରିବାର ଏମିତି। ଏଇଟା ଗୋଟେ ସ୍ଥାନିକ ସାକିନାକା ଅଛି। ହେଲେ ଲୋକମାନେ ଆଇକିରି ଜଗନ୍ନାଥର ଦର୍ଶନ ହେଲେ କରୁଛନ୍ତି। ଆଉ ଗୋଟେ ଏଇଟା ଦିୱାଲି ଏମିତି ଗୋଟେ ଫେଷ୍ଟିଭାଲ ବନେଇକିରି ଆମେ ସବୁ ଚଲୁଛନ୍ତି।
ଜଣା ଜାଣନ୍ତୁ।
ମହାପ୍ରସାଦ ଯେଉଁ ପ୍ରସାଦ ସେବନ କରୁଛନ୍ତି ଲୋକମାନେ, 40ରୁ 50 ହଜାର ଲୋକ ଆସୁଛନ୍ତି ବର୍ତ୍ତମାନ। ଏବେ ଆଗକୁ ଏମିତି ଚାଲିଥାଉ, ଏମିତି ପ୍ରୋଗ୍ରାମ ଲୋକ ଆସୁଥାନ୍ତୁ, ଭଜନ କୀର୍ତ୍ତନ ଚାଲିଥାଉ, ଭଗବାନଙ୍କ ଦୟାରୁ ଏମିତି ସମସ୍ତଙ୍କର ମଙ୍ଗଳ ହଉ ଆଉ ଏମିତି ପ୍ରୋଗ୍ରାମ ଚାଲିଥାଉ।
Hare Krishna, Krishna Krishna, Hare Krishna.
Radhe Radhe, Hare Krishna Hare Ram.
Krishna Krishna Krishna.
Radhe Hare Ram.
Sunil Nayak, ଏରିଆର ରହିବାସୀ। 7 ବର୍ଷରୁ ଆମର ଏ ପ୍ରୋଗ୍ରାମ ଚାଲିଛି, ବହୁତ ହି ସକ୍ସେସଫୁଲ। ନିୟର ଆବାଉଟ୍ 50,000 ପିପଲ ସେଠିକି ଭିଜିଟ୍ କରୁଛନ୍ତି ଆହୁରି ପ୍ରସାଦ ପାଉଛନ୍ତି। ଆହୁରି ପ୍ରୋଗ୍ରାମ ଆମର ବହୁତ ସକ୍ସେସଫୁଲି ଯାଉଛି। ଆଶା ଅଛି ଏମିତି ଏକା ପ୍ରତ୍ୟେକ ବର୍ଷ ଆମର ପ୍ରୋଗ୍ରାମ 50,000ରୁ ଲକ୍ଷେ ଲୋକ ପର୍ଯ୍ୟନ୍ତ ଆମେ କେଟର କରିବାକୁ ରାଜି ଅଛୁ।
ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ନାଁ କ'ଣ ଆପଣଙ୍କର?
ମୋ ନାଁ ହେଉଛି ପୂଜା ପାଣିଗ୍ରାହୀ।
ଆପଣ କୋଉଠୁ ଆସୁଛନ୍ତି, କୋଉଠି?
ମୁଁ ଆଇଛି ସାକିନାକା ସାଇବାବା ସୋସାଇଟି।
ଆଉ ଆପଣ କୁହନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି, ଅନୁଭୂତି କିଛି କୁହନ୍ତୁ।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଆସୁଛି। ଏଇର ଭଜନ ଶୁଣିଲେ ମନକୁ ବହୁତ ପ୍ରେମ ପ୍ରିୟ ଲାଗୁଛି। ସମସ୍ତେ ଆସନ୍ତୁ ଆଉ ଏଇର ଅନୁଭବ ନିଅନ୍ତୁ।
ଆପଣ ନାଁ କ'ଣ?
ମୋ ନାଁ ରୂପାଲି ପଣ୍ଡା।
କଣ ଏବେ?
ବହୁତ ଖୁସି ଲାଗୁଛି। ଇନି ଆନନ୍ଦ 10 ବର୍ଷ, 10-12 ବର୍ଷରୁ ହଉଛି। ସମସ୍ତେ ଆସନ୍ତୁ, ଲାଭ ଉଠାନ୍ତୁ।
ଆପଣ ନାଁ କ'ଣ?
ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୁଁ ବହୁତ ଭଲ ଅନୁଭବ କରିଛି। ମୁଁ ଚାହୁଁଛି ସମସ୍ତେ ଆସିକି ଏ ଆନନ୍ଦର ଲାଭ ଉଠାନ୍ତୁ ଆଉ ଆସିକି
ସମସ୍ତେ ଠାକୁରଙ୍କର ଏଇଥିରେ ଗ୍ରହଣରେ ପ୍ରବେଶ କରନ୍ତୁ।
ସବୁ ବର୍ଷ ଆସନ୍ତି ନା ଏ ବର୍ଷ?
ହଁ, ସବୁ ବର୍ଷ ହଉଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏଠିକି?
ମୁଁ ଏଠି 6-7 ବର୍ଷ ହେଲା ଆସୁଛି।
ପ୍ରାୟ ଆଜି ବହୁତ ଏନ୍ଜୟ ଲାଗୁଛି, ଭଲ ଲାଗୁଛି?
ଆଜି ବହୁତ ଏନ୍ଜୟ ଲାଗୁଛି ଆଣ୍ଡ ବହୁତ ଭଲ ବି ଲାଗୁଛି।
ବର୍ତ୍ତମାନ କୃଷ୍ଣ ରାଧିକାର କଉଡ଼ି ଖେଳ ଚାଲିଛି। ସେ କଉଡ଼ି ଖେଳ ଚାଲିଛି ଦେଖନ୍ତୁ। ଅଷ୍ଟପ୍ରହରୀ ଆପଣ ଦେଖ, ଆମେ ଉପଭୋଗ କରୁଛୁ, ଏନ୍ଜୟ କରୁଛୁ, ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣ ୟୁଟ୍ୟୁବ ଦେଖି, ୟୁଟ୍ୟୁବ ଦେଖିବା।
ଗୋଟେ ଗୋଟେ ଧର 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 ରଖ ଆଜ୍ଞା, ହାତ କାଣି ଧର। ଛାଡ଼ ଛାଡ଼, କାଣି ଧର, କାଣି ଗୋଟେ, କାଣି ଗୋଟେ। ମୁଁ କାଟିଦେଲି, ଗୋଟେ କାଟିଦେଲି।
କଉଡ଼ି ଖେଳ ଦେଖନ୍ତୁ, କଉଡ଼ି ଖେଳ ଦେଖନ୍ତୁ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ।
ବମ୍ବେ।
ମୁଁ ପାଠ ପଢେ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ବହୁତ ସାରା ପ୍ୟାର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ଦେଖନ୍ତୁ, ପ୍ରବାସୀ ଓଡ଼ିଆ ଭଉଣୀମାନେ ଖାଉଛନ୍ତି ଦେଖନ୍ତୁ, ମହାପ୍ରସାଦ ଖାଉଛନ୍ତି ଦେଖନ୍ତୁ। ପ୍ରବାସୀ ଓଡ଼ିଆମାନେ ମହାପ୍ରସାଦ ଖାଉଛନ୍ତି। ହିରୋ ବନାନି କଲେନି। ଦେଖନ୍ତୁ।
ଭଲ, ଆଉ କଣ ହାଲଚାଲ?
ଯୋଉ ସ୍ତ୍ରୀ ବନାନି, ମୁଁ ଯାଇଥିଲି, ସୁଟିଂ କରିଥିଲି ଆପଣଙ୍କର ଏଠି।
କୋଉଠି ହେଇଥିଲା?
କପରପଡ଼ା ନା କପରଖାନାରେ ପୁରା ସ୍ତ୍ରୀ ଲୋକମାନେ ସୁଟିଂ ବାଣ୍ଟୁଥିଲେ।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।